ଅଫେରା ରାଇଜେ ଚାଲିଗଲ ତୁମେ ଲୁହରେ ଭିଜେଇ ଦେଇ, ରାଜେଶ୍ୱରୀ ତୁମ ସ୍ୱତନ୍ତ୍ର ସ୍ଥାନଟି ନପାରିବେ କେହି ନେଇ, ନପାରିବେ କେହି ନେଇ। ଖୋଜୁଛି ସିନେମା ଧାରାବାହିକ ବି ଡାକୁଛି ତାହାରି ପାଶ, ଖୋଜୁଛି ସିନେମା ଧାରାବାହିକ ବି ଡାକୁଛି ତାହାରି ପାଶ, ଯମଠୁ ଟିକିଏ ଅନୁମତି ନେଇ ଆଉ ଥରେ ଫେରିଆସ। ବସୁନ୍ଧରା ଦେବୀ ଉଆଁସୀ କନ୍ୟାର ଅଳକା ଚରିତ୍ର ତୁମେ, ବସୁନ୍ଧରା ଦେବୀ ଉଆଁସୀ କନ୍ୟାରେ ଅଳକା ଚରିତ୍ର ତୁମେ, କୁଙ୍କୁମ ସ୍ୱାଭିମାନ ତୋ ପାଇଁ ମୁକୁ ଭୁଲିବୁ କେମିତି ଆମେ, କୁଙ୍କୁମ ସ୍ୱାଭିମାନ ତୋ ପାଇଁ ମୁକୁ ଭୁଲିବୁ କେମିତି ଆମେ। କେବେ ଡାକ ତମେ ଆରେ ସାଥିଆ, କେବେ ବ୍ଲାକମେଲ୍ କର, କେବେ ଡାକ ତମେ ଆରେ ସାଥିଆ, କେବେ ବ୍ଲାକମେଲ୍ କର, ସତ୍ୟମେବ ଜୟତେ ଚଳଚ୍ଚିତ୍ର ତୁମେ ତୋଳିଦେଲ ହୃଦୟ ଘର, ତୋଳିଦେଲ ହୃଦୟ ଘର। କର୍କଟ ରୋଗରେ ପୀଡ଼ିତ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅ, କି ବିପରୀତ ସଂଯୋଗ, କର୍କଟ ରୋଗରେ ପୀଡ଼ିତ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ସମାଜ ସେବାରେ ଶିଶୁଙ୍କ କାମରେ ଖୁସିରେ ଆଗେଇ ଯାଅ, ସମାଜ ସେବାରେ ଶିଶୁଙ୍କ କାମରେ ଖୁସିରେ ଆଗେଇ ଯାଅ। ଦୁଃଖ ଭିତରେ ତ ହସିବା ଶିଖିଛ ତୁମେ ସଦା ମନେ ପଡ଼ିବ, ଦୁଃଖ ଭିତରେ ତ ହସିବା ଶିଖିଛ ତୁମେ ସଦା ମନେ ପଡ଼ିବ। ଅଭିନୟ ପ୍ରୀତି ଦୃଢ଼ ମନା ନୀତି ଅମର କରିକି ରଖିବ, ଅଭିନୟ ପ୍ରୀତି ଦୃଢ଼ ମନା ନୀତି ଅମର କରିକି ରଖିବ। ଆମେ 4-5 ମାସ ତଳେ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲୁ ଗୋଟେ ଇନଭିଟେସନ୍ କାର୍ଡ଼ ଦେବା ପାଇଁ, ଗୋଟେ ପ୍ରୋଗ୍ରାମ୍ ପାଇଁ। ବର୍ଣ୍ଣବୋଧ ପାଠଶାଳା ପିଲାମାନେ ଖୋଜୁଥିଲେ ମ୍ୟାଡ଼ାମଙ୍କ ସିରିଆଲ୍ ଦେଖି, ତୋ ପାଇଁ ମୁଁ, କୁଙ୍କୁମ ଦେବୀ, ଏଇସବୁ ସିରିଆଲ୍ ସେ ଦେଖି ଭାରି ଖୁସି ଥିଲେ। ଆମେ ଇନଭାଇଟ୍ କରିବାକୁ ଆସିଥିଲୁ ଏବଂ ମ୍ୟାଡ଼ାମ୍ ଯେତେବେଳେ ଖବର ଶୁଣିଲେ, ଆମେ ତାଙ୍କୁ ଇନଭାଇଟ୍ କଲୁ, ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲେ, କହିଲେ ମୁଁ ନିଶ୍ଚୟ ଯିବି। ଏବଂ ସାଙ୍ଗେ ସାଙ୍ଗେ କହିଲେ କେତେ ପିଲାର ଆରେଞ୍ଜ ହେଇଛି? ମୁଁ କହିଲି ମ୍ୟାଡ଼ାମ୍ 120 ପିଲା। ନା, 120ରୁ କାଳେ ଅଧିକା ହେଇଯିବେ, 160 ପିଲା। ଆଉ ଲୋକମାନଙ୍କ ଆମର ସବୁ ଅନ୍ୟ ଆରେଞ୍ଜରମାନଙ୍କ ସହିତ ମିଶିକି ସେ 160 ଜଣ ସାଙ୍ଗେ ସାଙ୍ଗେ 4000 ଟଙ୍କା ଫୋନ୍ପେରେ ମୋତେ କହିଲେ ନିଅ, ତୁମେ ଗୋଟେ ପିଲାଙ୍କ ପାଇଁ କିଛି ସ୍ନାକ୍ସ ଆଉ କିଛି ଖାତା ପେନ୍ ଦେବ। ମୁଁ କହିଲି ମ୍ୟାଡ଼ାମ୍ ବ୍ୟସ୍ତ ନାହିଁ, ଆପଣ ପରେ ଦେବେ ନା, ଆମେ କରୁଛୁ, ଆପଣ ଆସନ୍ତୁ। ଆରାମ ଆମେ ତ ହେଇନି। କହିଲେ ନା ନା, ତୁମେ ନିଅ, ପିଲାଙ୍କ ପାଇଁ କର, ମୁଁ ପିଲାଙ୍କ ପାଇଁ ଭାରି ଭଲ ପାଏ। ସାଙ୍ଗେ ସାଙ୍ଗେ ତାପରେ ଆମେ ତା ଯେଉଁ କରିଥିଲୁ ପ୍ରୋଗ୍ରାମ୍ ଏବଂ ମ୍ୟାଡ଼ାମ୍ ଆସିଥିଲେ ଏବଂ ଗୀତ ଗାଇଥିଲେ, ସେ ଯେଉଁ ଜଗନ୍ନାଥଙ୍କର ଗୀତ, ନୀଳାଚଳ ଧାମ କଥା ଗୀତ, ଏବଂ ତାଙ୍କର ଯେଉଁ ଡାଇଲଗ୍ କହିଥିଲେ ବିଭିନ୍ନ ସିରିଆଲର। ଏବଂ ତାପରେ ପିଲାମାନଙ୍କ ସହିତ ସମୟ ବିତେଇଥିଲେ, ଫଟୋ ଉଠାଇଥିଲେ ଏବଂ ପିଲାମାନଙ୍କୁ ଖାତା ପେନ୍ ସହିତ ଏଇ ଯେଉଁ ସ୍ନାକ୍ସ ବାଣ୍ଟିଥିଲେ, ପ୍ୟାକେଟ୍ ବାଣ୍ଟିଥିଲେ, ବହୁତ ଖୁସି ଲାଗିଥିଲା। ଆଉ ଆଜି ଯେତେବେଳେ ତାଙ୍କର ଖବର ଶୁଣିଲୁ, ମ୍ୟାଡ଼ାମ୍ ଅନ୍ୟ ସମୟରେ ବି ଆମକୁ ଷ୍ଟାଟସ୍ ଦେଖିକି, ଫେସବୁକ୍ରେ ସବୁ କାମ ଦେଖି ବହୁତ ଖୁସି ହୁଅନ୍ତି, ବହୁତ କାମ କରୁଛୁ, ଆମେ ଆଗକୁ ଆଗକୁ ଯାଅ ଏମିତି କୁହନ୍ତି। ଆଉ ଯେତେବେଳେ ମ୍ୟାଡ଼ାମ୍ ଏ ଖବର ଶୁଣିଲେ ବହୁତ କଷ୍ଟ ହେଲା। ମୁଁ ଭାବିଲି ଯେ ସେତେବେଳେ ଇନଭାଇଟେସନ୍ ବେଳେ ଆସିଥିଲୁ, ଆଉ ଆଜି ଯେଉଁ ଆସୁଛି ଯେଉଁ ବିପରୀତ ସଂଯୋଗ, ଆଉ ଆଜି ଶ୍ରାଦ୍ଧ ସଭାରେ ଆସୁଛୁ, ସ୍ମୃତି ସଭାରେ ଆସୁଛୁ, କେବେ ଭାବିନଥିଲି ଯେ ମ୍ୟାଡ଼ାମ୍ ସବୁବେଳେ ଆମ ପାଖରେ ଥିବେ, ଆମକୁ ସବୁବେଳେ ପ୍ରେରଣା ଦେବେ। କିନ୍ତୁ ଏଇଭଳି କଷ୍ଟ ନିଶ୍ଚୟ ଭାବରେ କଷ୍ଟ ଦେଲା। ଏବଂ ସେଥିପାଇଁ ଯେତେବେଳେ ଏଇ ଖବର ଶୁଣିକି ଯେତେବେଳେ ଦେଖା କରିକି ଶ୍ରଦ୍ଧାଞ୍ଜଳି ଦେଇକି ଦେଲୁ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ କବିତା ଲେଖିଲି। ସେ କବିତା ମଧ୍ୟ ଏବେ ମଞ୍ଚରେ ପାଠ କଲି ଦୁଇ ପଦ ନିହାତି। ଶ୍ରଦ୍ଧାଞ୍ଜଳି, ରାଜେଶ୍ୱରୀ ରାୟ ମହାପାତ୍ର। ଅଫେରା ରାଇଜେ ଚାଲିଗଲ ତୁମେ ଲୁହରେ ଭିଜେଇ ଦେଇ, ରାଜେଶ୍ୱରୀ ତୁମ ସ୍ୱତନ୍ତ୍ର ସ୍ଥାନଟି ନପାରିବେ କେହି ନେଇ, ନପାରିବେ କେହି ନେଇ। ଖୋଜୁଛି ସିନେମା ଧାରାବାହିକ ବି ଡାକୁଛି ତାହାରି ପାଶ, ଖୋଜୁଛି ସିନେମା ଧାରାବାହିକ ବି ଡାକୁଛି ତାହାରି ପାଶ, ଯମଠୁ ଟିକିଏ ଅନୁମତି ନେଇ ଆଉ ଥରେ ଫେରିଆସ। ବସୁନ୍ଧରା ଦେବୀ ଉଆଁସୀ କନ୍ୟାର ଅଳକା ଚରିତ୍ର ତୁମେ, ବସୁନ୍ଧରା ଦେବୀ ଉଆଁସୀ କନ୍ୟାରେ ଅଳକା ଚରିତ୍ର ତୁମେ, କୁଙ୍କୁମ ସ୍ୱାଭିମାନ ତୋ ପାଇଁ ମୁକୁ ଭୁଲିବୁ କେମିତି ଆମେ, କୁଙ୍କୁମ ସ୍ୱାଭିମାନ ତୋ ପାଇଁ ମୁକୁ ଭୁଲିବୁ କେମିତି ଆମେ। କେବେ ଡାକ ତମେ ଆରେ ସାଥିଆ, କେବେ ବ୍ଲାକମେଲ୍ କର, କେବେ ଡାକ ତମେ ଆରେ ସାଥିଆ, କେବେ ବ୍ଲାକମେଲ୍ କର, ସତ୍ୟମେବ ଜୟତେ ଚଳଚ୍ଚିତ୍ର ତୁମେ ତୋଳିଦେଲ ହୃଦୟ ଘର, ତୋଳିଦେଲ ହୃଦୟ ଘର। କର୍କଟ ରୋଗରେ ପୀଡ଼ିତ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅ, କି ବିପରୀତ ସଂଯୋଗ, କର୍କଟ ରୋଗରେ ପୀଡ଼ିତ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ସମାଜ ସେବାରେ ଶିଶୁଙ୍କ କାମରେ ଖୁସିରେ ଆଗେଇ ଯାଅ, ସମାଜ ସେବାରେ ଶିଶୁଙ୍କ କାମରେ ଖୁସିରେ ଆଗେଇ ଯାଅ। ଦୁଃଖ ଭିତରେ ତ ହସିବା ଶିଖିଛ ତୁମେ ସଦା ମନେ ପଡ଼ିବ, ଦୁଃଖ ଭିତରେ ତ ହସିବା ଶିଖିଛ ତୁମେ ସଦା ମନେ ପଡ଼ିବ। ଅଭିନୟ ପ୍ରୀତି ଦୃଢ଼ ମନା ନୀତି ଅମର କରିକି ରଖିବ, ଅଭିନୟ ପ୍ରୀତି ଦୃଢ଼ ମନା ନୀତି ଅମର କରିକି ରଖିବ। ତେଣୁ ଆଜିର ଏହି ଦୁଃଖଦ ଅବସରରେ ଆମେ ସେ ଅମୃତ ଅମ୍ଳାନ ସ୍ମୃତି ପ୍ରତି ସ୍ମୃତିଚାରଣ କରୁଛୁ, ତାଙ୍କର ଶ୍ରଦ୍ଧା ନିବେଦନ କରୁଛୁ, ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରୁଛୁ। ଓମ୍ ଶାନ୍ତି।